ଅନୁଜ, କୁହାଯାଉଛି ଯେ ଯେଉଁ ସ୍କୁଲ ନିର୍ମାଣ କରାଯାଇଥିଲା ତାଙ୍କ ପୁଅ ଆଉ ସ୍ୱାମୀଙ୍କ ସ୍ମୃତିରେ, ସେଠାକୁ ପ୍ରଥମେ ଯିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ, ହୁଏତ ଛାତ୍ରଛାତ୍ରୀମାନଙ୍କ ସହିତ କିଛି କଥା ହୋଇପାରନ୍ତି ରାଷ୍ଟ୍ରପତି।
ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ସ୍କୁଲକୁ ଯେତେବେଳେ ଯିବେ, SLS ସ୍କୁଲକୁ ଯିବେ, ସେ ସ୍କୁଲକୁ ଯିବା ସମୟରେ ସେଇଠି ତାଙ୍କ ସ୍ୱାମୀ ଆଉ ତାଙ୍କର ଦୁଇ ପୁଅଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସମାଧି, ସେଇଠି ସିଏ ପୁଷ୍ପମାଲ୍ୟ ଦେବେ। ତାପରେ ନିଜର ପରିବାର ଭେଟିବେ ଆଉ ତାପରେ ଗୋସାଣୀ, ଯେଉଁ ଗୋସାଣୀ କଥା ଆମେ କହୁଛୁ ବାରମ୍ବାର, ଏଥିପାଇଁ କହୁଛୁ କାରଣ ତାଙ୍କ ଜୀବନର ଅନେକ ସମୟ ସେ ଆଧ୍ୟାତ୍ମିକ ଜୀବନ ତାଙ୍କର ବିତି ଗ୍ରାମଦେବୀ, ସେଠି ମଧ୍ୟ ତାଙ୍କ ସମୟ ବିତିଛି, ସେଠି ମଧ୍ୟ ଆସିକି ସମୟ ବିତେଇବେ, କିଛି ସମୟ ପୂଜା ହବ। ଯେଉଁ ଗୋସାଣୀ କଥା ଆମେ କହୁଛୁ, ଇଏ ଗୋସାଣୀ ହେଉଛି ଗାଁର ଅଧିଷ୍ଠାତ୍ରୀ ଦେବୀ କୁହାଯାଇପାରେ, ଗ୍ରାମ ଦେବୀ କୁହାଯାଇପାରେ। ଆଦିବାସୀ ସମ୍ପ୍ରଦାୟର ଏହି ଗୋସାଣୀ ପ୍ରତି ବହୁତ ବିଶ୍ୱାସ ରହିଛି, ଭଲ ପାଇବା ରହିଛି, ଆତ୍ମୀୟତା ରହିଛି। ସେ ଆତ୍ମୀୟତା ଭଲ ପାଇବା ପାଇଁ ହିଁ ସେମାନେ ଏଠି ଆସୁଛନ୍ତି। ଆମେ ଆପଣଙ୍କୁ କିଛି ଲୋକମାନେ ଯେଉଁମାନେ ଅଛନ୍ତି ଏଇ ଗାଁର, ସେମାନେ ପୁରା ପ୍ରସ୍ତୁତ ହେଇକି ଅଛନ୍ତି କି କିଭଳି ଭାବରେ ସେ। ଆଜ୍ଞା, ଇଏ ସବୁ କାହା ପାଇଁ?
ଏସବୁ ମ୍ୟାଡ଼ାମ, ଯେଉଁ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ପାଇଁ ଏବଂ ତା ସହିତ ଯେଉଁମାନେ ଆସୁଛନ୍ତି ଆମ ରାଜ୍ୟପାଳ ଏବଂ ଯେଉଁ କେଉଁ ମନ୍ତ୍ରୀ ଗୁଡ଼ା ଆସୁଛନ୍ତି।
ରାଷ୍ଟ୍ରପତିଙ୍କ ପାଇଁ କୋଉଟା ରଖିଛନ୍ତି ଟିକେ ଦେଖେଇବେ ଆମକୁ? ଆମେ ଆପଣଙ୍କୁ ଦେଖାଉଛୁ କି ଏଇ ଗାଁର ଲୋକମାନେ ରାଷ୍ଟ୍ରପତିଙ୍କ ପାଇଁ ରଖିଛନ୍ତି ଏକ ଇଏ ଶାଢ଼ୀ।
ଶାଢ଼ୀ।
ଇଏ କୋଉ ଶାଢ଼ୀ?
ସୂତି ଶାଢ଼ୀ, ତନ୍ତି ବୁଣା ଶାଢ଼ୀ।
କୋଉଠୁ ଅଣା ହେଇଛି ଶାଢ଼ୀ?
ଏ ସାର୍, ଦୋକାନରୁ।
ଏଇ ରାଇରଙ୍ଗପୁରରୁ?
ନା ସାର୍, ଆମର ହାଟ ବତରା।
ଆଉ କଣ ଆଣିଛନ୍ତି ରାଷ୍ଟ୍ରପତିଙ୍କ ପାଇଁ?
ସେ ଆମର କାଚା।
ଆଚ୍ଛା, କୋଉଟା? ଆଚ୍ଛା, ଇଏ ଆଦିବାସୀ ପରମ୍ପରାର କାଚା, ସିଏ କାହାକୁ ଦିଆଯିବ?
ଏଇଟା ଆମ ଯୋଉ ରାଜ୍ୟପାଳକୁ ଦିଆହବ ଏଟା।
ରାଜ୍ୟପାଳଙ୍କ ପାଇଁ ଆସିଛି, ରାଷ୍ଟ୍ରପତିଙ୍କ ପାଇଁ ଆସିଛି, ଯୋଉ ଯୋଉ ଅତିଥି ଏଇଠି ଆସିବେ ସମସ୍ତଙ୍କ ପାଇଁ ଏଇଠି ଆଦିବାସୀ ସମ୍ପ୍ରଦାୟ ବା ଆଦିବାସୀ ବ୍ୟବହାର କରୁଥିବା ସେଇ ସବୁ କପଡ଼ା ଆସିଛି।
ଯୋଉ ପାରମ୍ପରିକ ବସ୍ତ୍ର ରହିଛି, ଉପହାର
ଇଏ ଉପହାର ହଉଛି ପାହାଡ଼ପୁର।
ଉପହାର ସ୍ୱରୂପ ତାଙ୍କୁ ଦିଆଯିବ, ସେଥିପାଇଁ ଅଣାଯାଇଛି। ଅନୁଜ, ନିଶ୍ଚିତ ଭାବରେ ସେପଟେ ଏକ ସ୍ୱତନ୍ତ୍ର ଚୌକି ବାବଦରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲୁ, ଯାହାକୁ ନିର୍ମାଣ କରାଯାଇଛି ଏବଂ ଯାହା ଉପହାର ସ୍ୱରୂପ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଦିଆଯିବ, ସ୍କୁଲରେ ରଖାଯିବ ସ୍ମୃତି ହିସାବରେ।
ନିଶ୍ଚୟ ସେ ଯୋଉ ଚୌକି କଥା ଆପଣ କହୁଛନ୍ତି, ଚୌକିର କଥା ଆମେ ଯୋଉ ଗତକାଲି ବି କଥା ହଉଥିଲୁ, ଏଇ ପାହାଡ଼ପୁରର ଆସିକି ଏ ପାହାଡ଼ପୁରରେ ହିଁ ସେ ଯେତେବେଳେ ଆଜି
ଆଉ ରାଷ୍ଟ୍ରପତି ବ୍ୟବହାର କରୁଥିବା ସବୁ ଜିନିଷ କିଛି ସମୟ ପାଇଁ ହୁଏତ ସେ ବ୍ୟବହାର କରିବେ, କିନ୍ତୁ ସବୁଦିନ ପାଇଁ ତାହା ଏଇ ଅଞ୍ଚଳ ଲୋକଙ୍କ ପାଇଁ ମନେ ରହିଯିବ। ଏଇ ଅଞ୍ଚଳ ଲୋକମାନେ ତାକୁ ଏକ ସ୍ମୃତି ସ୍ୱରୂପ ରଖିବେ। ଆପଣ ଦେଖିଥିବେ, ଆମେ ଯୋଉ ଗୋସାଣୀ କଥା କହୁଛୁ, ଗୋସାଣୀରେ ପ୍ରସ୍ତୁତି ଧୀରେ ଧୀରେ ଆରମ୍ଭ ହଉଛି। ଅପେକ୍ଷା ରହୁଛି କି ବାଦାମ ପାହାଡ଼ ହେଲିପ୍ୟାଡରୁ ଯେତେବେଳେ ପାହାଡ଼ପୁର ଗାଁକୁ ଆସିବେ, ସେ ପାହାଡ଼ପୁର ଗାଁକୁ ଆସିଲା ବେଳକୁ ସେଇ ସମୟରେ ଏଇ ଜାଗାରେ ପହଞ୍ଚିବେ। ଏଇ ଜାଗାରେ ପହଞ୍ଚିଲା ବେଳକୁ କିଛି ପାଣିର ବ୍ୟବସ୍ଥା ରହିଛି, କିଛି ପାଣି ଅଛି। ଆମେ ତାଙ୍କ ସାଙ୍ଗେ କଥା ଜାଣିବା ଇଏ ବ୍ୟବସ୍ଥା କଣ, ଇଏ କଣ ଅଛି, ଏଇଟା କଣ ଆଜ୍ଞା ବ୍ୟବସ୍ଥା? ଆଚ୍ଛା, ରାଷ୍ଟ୍ରପତିଙ୍କର। ଆଚ୍ଛା, ଆପଣ ଗୋଡ ଧୋଇଦେବେ। ଆଚ୍ଛା, ତ ରାଷ୍ଟ୍ରପତିଙ୍କୁ ଗୋଡ ଧୋଇବା ବା ତାଙ୍କ ସହିତ ସମୟ ବିତେଇବା, ମନରେ କଣ ଆସୁଛି ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି? ମନରେ
ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ମନରେ କଣ ଆସୁଛି ଏବେ?
ଏବେ ତ ସାର୍ ସ୍ୱପ୍ନ ହିଁ ସ୍ୱପ୍ନ ଭଳିଆ ଲାଗୁଛି ସାର୍, କିନ୍ତୁ ଏଇଟା ସତ ସାର୍। ଆସୁଛନ୍ତି ଯେବେ ମ୍ୟାଡ଼ାମ ପହଞ୍ଚି ସାରିଛନ୍ତି।
ରାଷ୍ଟ୍ରପତି ଆସିଛନ୍ତି ଆଉ ତାଙ୍କ କାମ ବାସ୍।
ବହୁତ ଖୁସି ଲାଗୁଛି, ସେଥିପାଇଁ ସୁଯୋଗ ମିଳୁଛି ଆମକୁ ସ୍ୱାଗତ କରିବା ପାଇଁ। ଆମକୁ ବହୁତ ଆମେ ଖୁସି ଅଛୁ ଗାଁ ଲୋକ ସମସ୍ତେ। ଆଉ ପ୍ରଥମ
ନିଶ୍ଚୟ ଏଇ ସମୟ ଏଇ ଅଞ୍ଚଳ ଲୋକଙ୍କ ପାଇଁ, ଏଇ ଅଞ୍ଚଳ ଲୋକମାନେ ବହୁତ ଖୁସି ମଧ୍ୟ ହେଇଛନ୍ତି। ଆଜ୍ଞା, କାଲିଠୁ ଆମେ ଦେଖୁଛୁ ଆୟୋଜନରେ ଆପଣ ଅଛନ୍ତି, ଆପଣ କେତେ ଆନନ୍ଦ ଆପଣ?
ଆମେ ସାର୍ ବହୁତ ଖୁସି, ଯେହେତୁ ନିଜ ମାଟିକୁ, ନିଜ ଗାଁକୁ ସେ ଆଜି ପ୍ରଥମ ଥର କରି ରାଷ୍ଟ୍ରପତି ହେବା ପରେ ଆସୁଛନ୍ତି। ସେଥିପାଇଁ ଆପଣମାନେ ସାର୍ ଦେଖିପାରୁଥିବେ, ଖାଲି ପାହାଡ଼ପୁର ଏକୁଟିଆ ନୁହେଁ, ଏଇ ଅଞ୍ଚଳବାସୀ ସାର୍ ପୁରା ଖୁସି।
ସବୁ ଆୟୋଜନ ସରିଛି?
ହଁ, ସରିଯାଇଛି ସାର୍। ଆମର ଆପଣମାନେ ଦେଖିପାରୁଛନ୍ତି ସାର୍, ଆମର ଗୋସାଣୀ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ।
ଗାଁର ଲୋକ ଅପେକ୍ଷା
ସମସ୍ତେ ଅପେକ୍ଷା କରି ରହିଛନ୍ତି ଅନୁଜ। ଆଉ କିଛି ସମୟ କୁହାଯାଇପାରେ ଯେତେବେଳେ ଗୋସାଣୀରେ ପହଞ୍ଚିବେ, ପୂଜା ଅର୍ଚ୍ଚନା କରିବେ ରାଷ୍ଟ୍ରପତି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଦେଖିପାରୁଛୁ, ସମସ୍ତେ ପାରମ୍ପରିକ ବସ୍ତ୍ର ପିନ୍ଧିଛନ୍ତି। ଯେଉଁ ମହିଳାମାନେ ରହିଛନ୍ତି ସେମାନେ ଝଲ ଶାଢ଼ୀ ପିନ୍ଧିଛନ୍ତି, ଯାହାକୁ ଯେଉଁ ଚିତ୍ର ହୁଏତ ଆମେ ସେତେବେଳେ ଦେଖିବାକୁ ପାଇଥିଲୁ ଯେତେବେଳେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରୁଥିଲେ ଦ୍ରୌପଦୀ ମୁର୍ମୁ, ଏବଂ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ପୁଣି ଥରେ ସେ ପାରମ୍ପରିକ ବସ୍ତ୍ର, ପାରମ୍ପରିକ ରୀତିନୀତିରେ ସବୁ ପ୍ରକାରର ପ୍ରସ୍ତୁତି କରାଯାଇଛି।
ନିଶ୍ଚୟ, ଯେତେବେଳେ କୌଣସି ପର୍ବପର୍ବାଣୀ ହୁଏ, କୌଣସି ପାରିବାରିକ କାର୍ଯ୍ୟ ଥାଏ, ସମସ୍ତେ ଏମିତି ପାରମ୍ପରିକ ବସ୍ତ୍ର ପିନ୍ଧିଥାନ୍ତି। ସେ ପାରମ୍ପରିକ ଆଦିବାସୀ ଆଜ୍ଞା, ପାରମ୍ପରିକ ବସ୍ତ୍ର ଆପଣମାନେ ସମସ୍ତେ ପିନ୍ଧିକି ସ୍ୱାଗତ କରୁଛନ୍ତି।
ହଁ, କାଚା ଏଟା ଯେଉଁମାନେ ପିନ୍ଧନ୍ତି ସବୁ ପର୍ବ ପିନ୍ଧନ୍ତି, ପିନ୍ଧିକି ଏନ୍ଜୟ କରନ୍ତି।
ଯୋଉ ମା ମାନେ ଯୋଉ ପିନ୍ଧିଛନ୍ତି?
ଝେଲା ବୋଲି କହୁଛନ୍ତି।
ଝେଲା, କିଛି ଜଣ ଝେଲ କୁହନ୍ତି, ଝେଲା କହନ୍ତି ନାଇଁ?
ହଁ, ଝେଲ କହୁଛନ୍ତି ଆକ୍ଚୁଆଲି। ଆଉ ଆପଣ ଦେଖିପାରୁଛନ୍ତି, ସମସ୍ତେ ବହୁତ ଖୁସିରେ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି ସ୍ୱତନ୍ତ୍ର ପାଇଁ ରାଷ୍ଟ୍ରପତି ଆସୁଛନ୍ତି ଗାଁକୁ।
ଇଏ ଖୁସିର ମାହୋଲ, ସେଥିପାଇଁ ଏଇ ଖୁସିର ମାହୋଲକୁ କେହି ହାତ ଛଡା କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ପାରମ୍ପରିକ ପିନ୍ଧିକି ଏଇ ସବୁ ଯାହା ପିନ୍ଧୁଛନ୍ତି ଏଟା